ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଣ ଗଣେଶାୟ ନମଃ। ପିଲାମାନେ, ତୁମ ସମସ୍ତଙ୍କୁ ଗଣେଶ ପୂଜାର ବହୁତ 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 ସାରା ଅଭିନନ୍ଦନ। ଆଜି ଗଣେଶ ପୂଜା ଉପଲକ୍ଷରେ ଆପଣ ସମସ୍ତଙ୍କୁ ଭଗବାନ ଗଣେଶଙ୍କ ପାଖରେ ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କ ପୁରା ଫ୍ୟାମିଲିକୁ ବହୁତ ସାରା ଅଭିନନ୍ଦନ ଏବଂ ଭଗବାନ କରନ୍ତୁ ଆପଣଙ୍କର ସମସ୍ତ ଯୋଉ ଲକ୍ଷ୍ୟ ଗୁଡ଼ିକ ଅଛି, ଜୀବନରେ ଯୋଉ ଆଶା ଗୁଡ଼ିକ ଅଛି, ଏ ସବୁ ପୂରଣ ହଉ। ପିଲାମାନେ, ଏଇ ଯୋଉ ଗଣେଶ ପୂଜା ଉପଲକ୍ଷରେ ଆଜି ଗୋଟେ ଛୋଟିଆ ଭେଟି ତୁମମାନଙ୍କ ପାଇଁ ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ ଅଛି। ସେ ଭେଟି ହେଉଛି ଆଜି ସମସ୍ତ ବ୍ୟାଚେସ୍ ଗୁଡ଼ିକରେ ପୁରା ବମ୍ପର ଡିସକାଉଣ୍ଟ ଗୁଡ଼ିକ ଅଛି। ଯଦି ଦେଖିବ ଧ୍ୟାନ ସେ ମାର୍କ କର, ସବୁ ଯାକ ଲାଇଭ୍ ବ୍ୟାଚେସ୍ ଗୁଡ଼ିକ 1499ର ତଳେ ଅଛି। ଆକୁ ପାଇବା ପାଇଁ ମୋର କୋଡ୍ Y686 ଲଗେଇବାକୁ ଭୁଲିବ ନାହିଁ ଏବଂ ଆ ପରେ ବହୁତ ସାରା ଡିସକାଉଣ୍ଟ ଗୁଡ଼ିକ ପାଇବ। ଏବଂ ଏସବୁ ଛଡ଼ା ଆଜିର କ୍ଲାସରେ ଆମେ କ'ଣ ଡିସ୍କସନ କରିବା? ଆଜିର କ୍ଲାସରେ ଆମେ ଯେମିତି ସବୁଦିନ କିଛି କିଛି କ୍ୱେଶ୍ଚିନ୍ସ ଗୁଡ଼ିକକୁ ଡିସ୍କସନ କରୁଥିଲେ କମ୍ପଲସରି ପେପରର, ଆଜି ମଧ୍ୟ ସେଇ ଟାଇପର କିଛି ଜିନିଷ ଅଛି। ତ ଆଜି ଗଣେଶ ପୂଜା ଉପଲକ୍ଷରେ ମୁଁ ଆପଣମାନଙ୍କର ଅଧିକା ସମୟ ନେବି ନାହିଁ, ବହୁତ କମ, ମାନେ ବହୁତ କମ ଟାଇମରେ ବହୁତ ସାରା ଜିନିଷ କରିକି ଚାଲିଯିବି। ତ ଜଲ୍ଦି ଜଲ୍ଦି ତମେମାନେ ଯୋଡ଼ି ହେଇଯାଅ ଏବଂ ଏଇ ସେସନକୁ ଆଗ ଲାଇକ୍ କରିଦିଅ, ତାପରେ ସେଟ୍କୁ ଆରମ୍ଭ କରିବା, କାରଣ ଆଜି ଆମେ ଚାରି ଚାରିଟା ସେଟ୍ ଗୁଡ଼ିକ ଡିସ୍କସନ କରିବା। 1, 2, 3, 4, 5, 6 ଯେମିତି କହିଲା ବେଳକୁ ଚାରିଟା ସେଟ୍ ଆଜି ଅଛି। ତ ଚାରିଟା ସେଟ୍କୁ ଡିସ୍କସନ କରିବି ଏବଂ ସମସ୍ତେ ଆଗ କମେଣ୍ଟ ସେସନରେ ଲେଖିଦିଅ ସମସ୍ତେ ଗଣପତି ବାପ୍ପା ମୋରିଆ। ଚାଲ ଷ୍ଟାର୍ଟ କରିବା ପ୍ରଥମ ସେଟ୍ରୁ। ତ ସେଟ୍ ନମ୍ବର 1 ତୁମମାନଙ୍କ ସାମ୍ନାରେ ଆସିଗଲା। ତ ସେଟ୍ 1ରେ ବହୁତ ସହଜିଆ କ୍ୱେଶ୍ଚନ ଅଛି, ତମେ ଜାଣିଛ ଆଜ୍ ୟୁଜୁଆଲ ଆମେ କ'ଣ କରିବା ନା ଆଜିର ସେଟ୍ରେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ତାପରେ ହେଉଛି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍, ତାପରେ GK question, general science question, ସବୁ କ୍ୱେଶ୍ଚିନ୍ର ସମାରୋହ ନେଇକି ଆସିଥାଉ। ତ ଆଜି ମଧ୍ୟ ସେଇଭଳିଆ କିଛି ଅଛି। ତ ଆଜିର ସେସନ ପୁରା ରାପିଡ ଫାୟାର ହବ, ହେଲା। ଗଣେଶ ପୂଜା ଯେମିତି ଆମେ ପ୍ରିପାରେସନ କରୁଛେ, ତ ସେଇ ଟାଇପର ରାପିଡ ଫାୟାର ବାଲା ଆରମ୍ଭ କରିବା। ତ ଆଜି ନର୍ମାଲି ପାଠ ପଢିବା କଥା ନୁହଁ, କିନ୍ତୁ ଆଜି ପଢୁଛେ, ତା ପଢୁଛେ ମାନେ ପୁରା ଦମଦାର କରିବା ନା କ'ଣ? ହଉ, ତ ପ୍ରଥମ କ୍ୱେଶ୍ଚିନ୍ ସାରଳା ଦେବୀଙ୍କ ରିଲେଟେଡ। ସାରଳା ଦେବୀଙ୍କର ନାଁ ନିଶ୍ଚିତ ତମେ ଶୁଣିଥିବ। ସାରଳା ଦେବୀ ଯିଏକି ଅବଜର୍ଭ କରାଯାଉଛି ଫାର୍ଷ୍ଟ ଫ୍ରମ୍ the 6 ଏପ୍ରିଲରୁ 13 ଏପ୍ରିଲ ପର୍ଯ୍ୟନ୍ତ 1921 ପର୍ଯ୍ୟନ୍ତ ସିଏ ଅନଶନରେ ବସିଥିଲେ। ତ ଅନଶନରେ ଯୋଉ ବସିଲେ କୋଉଠୁ କୋଉ ଯାଇ ନା 1921 ମସିହା କୁହାଯାଉଛି ସାରଳା ଦେବୀ ବସିଥିଲେ। କୋଉଥିରେ ବସିଥିଲେ ନା ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟରେ, ନା ନନ୍ କର୍ପୋରେସନ ମୁଭମେଣ୍ଟରେ, ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ, ନା ସ୍ୱଦେଶୀ ମୁଭମେଣ୍ଟ ସମୟରେ? ପିଲାମାନେ, ଯଦି ଟାଇମ ଜୋନ୍ ଗୁଡ଼ିକ ତମେ ଦେଖିବ, ଧ୍ୟାନ ସେ ମାର୍କ କର, ତମେ ଆର ଆନ୍ସର ଦେଇଦେବ। କେମିତି ଦେଇପାରିବ ଦେଖ, ଏଠି ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ ଯଦି କହିବ 1930 ମସିହାରେ ହେଲା, ନନ୍ କର୍ପୋରେସନ ମୁଭମେଣ୍ଟ 1920 ବେଳକୁ ହେଇଥିଲା, କ୍ୱିଟ୍ ଇଣ୍ଡିଆ 1942, ଜବକି ସ୍ୱଦେଶୀ ମୁଭମେଣ୍ଟ 1905ରୁ ବା 6ରୁ ଆରମ୍ଭ ହେଇଯିବ, କାରଣ ପାର୍ଟିସନ ଅଫ ବେଙ୍ଗଲ 1905 ପରେ ପରେ ଆରମ୍ଭ ହେଇଥିବ। ତ ଏଠି ଯଦି କରେକ୍ଟ ଆନ୍ସର ଅପସନ ନମ୍ବର ବି ହବ, କାରଣ ନନ୍ କର୍ପୋରେସନ ମୁଭମେଣ୍ଟ ସେଇ ସମୟରେ ରହୁଛି ଆଉ ଇଏ ସେଇ ସମୟରେ କ'ଣ ହେଲା ଅନଶନରେ ବସିଥିଲେ। ତାପରେ ଯଦି ଆଉ ଟିକେ ଆଗକୁ ବଢିବା, ଏଠି ହେଉଛି 2 ନମ୍ବର କ୍ୱେଶ୍ଚିନକୁ ଦେଖିବା। The famous shrine of the Lord କ'ଣ ହଉଛି ହଟକେଶ୍ୱର। ତ ଲର୍ଡ ହଟକେଶ୍ୱର ମନ୍ଦିର ବିଷୟରେ କୁହାଗଲା is situated near which spring? କେଉଁ ସ୍ପ୍ରିଙ୍ଗ ପାଖରେ ଅବସ୍ଥିତ ବୋଲି କୁହାହଉଛି? କେଉଁଠି ଅବସ୍ଥିତ ଥିବ ବୋଲି ତୁମକୁ ଲାଗୁଛି? ଅଟ୍ରି ହବ ନା ତପ୍ତ ପାଣି ହେଲା ନା ହଉଛି କ'ଣ ହଉଛି ତାରାବଲ ହେଲା ନା ହଉଛି କ'ଣ ହଉଛି ଏଇଟା କ'ଣ ହଉଛି ଦେଉଳ ଝରି? ତ ଏଇ ଯୋଉ ଚାରିଟା ଭିତରୁ କେଉଁ ଜାଗାରେ ଏଇ ଯୋଉ ମନ୍ଦିର କଥା କୁହାଗଲା, ବହୁତ ସୁନ୍ଦର ମନ୍ଦିରଟି ଲର୍ଡ ହଟକେଶ୍ୱରଙ୍କର, ତ ଏଇଟା ଅଛି ବୋଲି କୁହାଯାଉଛି, କ'ଣ ଲାଗୁଛି? ହଁ, ବହୁତ ବଢିଆ। ନମସ୍କାର ନମସ୍କାର ସମସ୍ତଙ୍କୁ ଆଉଥରେ ହାପି ଗଣେଶ ପୂଜା, ହାପି ଗଣେଶ ପୂଜା ସମସ୍ତଙ୍କୁ ଆଉଥରେ ବହୁତ ସାରା ଅଭିନନ୍ଦନ ସମସ୍ତଙ୍କୁ। ହଉ, ତ ଏବେ କ୍ୱେଶ୍ଚିନ୍ କୁ ଚାଲିଯିବା, ତାପରେ ଆଗକୁ କଥା ହେଇକି ଯିବା। ତ ଏଠି କ୍ୱେଶ୍ଚିନ୍ ଆନ୍ସର ହେଲା ଏ ହଉଛି ଯୋଉମାନେ କହିଛ କରେକ୍ଟ ଆନ୍ସର, ଅଟ୍ରି ପାଖରେ ଅଛି ବୋଲି କୁହାଗଲା। ତାପରେ ଆଗକୁ ବଢିବା, 3 ନମ୍ବର କ୍ୱେଶ୍ଚିନ୍ ରେ କଣ ହଉଛି? Which among the following district in Odisha share its border with Ranchi in Jharkhand? ତମେ ଦେଖିବ ଝାରଖଣ୍ଡ କଥା କହୁ କହୁ ଗୋଟେ କ୍ୱେଶ୍ଚିନ୍ ମନେ ପଇଲା, ଯୋଉଟା କି ପଚାରିଥିଲା ଏଏସଓ ହାଇକୋର୍ଟରେ। କଣ ପଚାରିଥିଲା? ପଚାରିଲା ଓଡ଼ିଶାର ବା ହଉଛି ଓଡ଼ିଆ, ଜାଣିଥିବ ଯୋଉଟା ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ବୋଲି କହୁଛେ, ତ ଓଡ଼ିଶା ଯୋଉ ଓଡ଼ିଆ ଭାଷା କହୁଛି ଇଏ ଅନ୍ୟ କେଉଁ ଷ୍ଟେଟରେ କୁହାଯାଇଥାଏ ବା ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ, ତ ସେଇଟା ହଉଛି ଝାରଖଣ୍ଡରେ ହେଇଥାଏ। ଆଉ ଏ କ୍ୱେଶ୍ଚିନ୍ କଥା ଯଦି କୁହାଯିବ ରାଞ୍ଚି ସାଙ୍ଗରେ ବର୍ଡର ସେୟାର କରୁଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ତ ଆନ୍ସର ଆମେ ହେଲା ବି ହବ ସୁନ୍ଦରଗଡ଼। ଯୋଉମାନେ କହିଛ କରେକ୍ଟ ଆନ୍ସର, ତ ସୁନ୍ଦରଗଡ଼ ହିଁ ଆର ଆନ୍ସର ଥିଲା। ବହୁତ ବଢିଆ, ଯୋଉମାନେ ବି ଆନ୍ସର ଦେଇଛ କରେକ୍ଟ ଆନ୍ସର ଦେଇଥିଲ, ସୁନ୍ଦରଗଡ଼ ହିଁ ଆର ଆନ୍ସର ଥିଲା। ଏବେ ଚାଲ 4 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକେଇବା। ହଁ ପିଲାମାନେ, କିନ୍ତୁ କ'ଣ କହିବେ, ସବୁବେଳେ ଖାତା ପେନ୍ ବାହାର କରିକି ରଖିବ। ପ୍ରତି କ୍ୱେଶ୍ଚିନ୍କୁ 2 ମାର୍କ, ଭୁଲ ହେଲେ 0.5 କାଟିଦେବ। ନିଜକୁ ନିଜେ ଭେରିଫାଇ କରିବା ନା ନାହିଁ, ତାପରେ ଯାଇକି ଟିଚର ହବା ନା ନାହିଁ। ଯେପର୍ଯ୍ୟନ୍ତ ନିଜକୁ ଆମେ ଭେରିଫାଇ ନ କରିବା ତାହେଲେ କେମିତି ଆଗକୁ ବଢିବା? ତ ଏଠି ଦେଖ question number 4, which state or union territory have achieved 100% tap water coverage under JJM? ତମକୁ ସାର୍ JJM ମାନେ ଜଳ ଜୀବନ ମିଶନ। ତ ଏଥିରେ 100% ଟ୍ୟାପ୍ ୱାଟର, ଏଇଟା କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଆଇଲା। ଏବେ ରିସେଣ୍ଟଲି ଏଇଟା କ୍ୱେଶ୍ଚିନ୍ ଆସିଥିଲା ଯେ 100% ଯଦି କହିବ ୱାଟର ମାନେ ଟ୍ୟାପ୍ ୱାଟର କହୁଛି, ତାଙ୍କ ସବୁ ଲୋକମାନଙ୍କୁ ଦିଆହେଲା। ତ କିଏ ହବ ଆନ୍ସର? ଅପସନ ନମ୍ବର ଇ ହେଲା ଅଲ୍ ଅଫ୍ the above, ମାନେ ଗୋଆ, ତେଲେଙ୍ଗାନା, ହରିୟାଣା, ଗୁଜୁରାଟ, ପଞ୍ଜାବ, ହିମାଚଳ ପ୍ରଦେଶ, ଦାମନ ଡିଉ ଏବଂ ଦାଦରନଗର ହବେଲି, ଇଏ ସମସ୍ତେ ହୋଇଗଲେ ବୋଲି କୁହାଗଲା। ବହୁତ ବଢିଆ। ତ ପିଲାମାନେ ଏ ବି କହୁଥିଲେ, କିନ୍ତୁ ଆନ୍ସର ହେଇଗଲା କ'ଣ? ଇ, ମାନେ ସମସ୍ତେ। ଆମର ଓଡ଼ିଶାର ପୁରୀ ଥିଲା, ପୁରୀ ଯିଏକି ଟ୍ୟାପ୍ ୱାଟର ହେଇଥିଲା, ଇଣ୍ଡିଆର ପ୍ରଥମ ଟ୍ୟାପ୍ ୱାଟର। ଟ୍ୟାପ୍ ଖୋଲିବ, ସିଧା ପାଣି ପିଇବ। କିନ୍ତୁ ପୁରୀ ପିଲା ତମ ଭିତରେ କିଏ କିଏ ଅଛି କହିଦିଅ, ସତରେ କ'ଣ ଟ୍ୟାପ୍ ଖୋଲିଲେ ପାଣି ମିଳୁଛି? ମତେ କାହିଁ ତ ଲାଗୁନି। ହଉ ଛାଡ଼, କ୍ୱେଶ୍ଚିନ୍ ନମ୍ବର 5 ଉପରେ ଦେଖିବା। What is the primary objective of କ'ଣ ହେଉଛି Malviya Mission? Okay, Malviya Mission ବିଷୟରେ ଯଦି କୁହାଯିବ, ଏଇଟା ବି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ହେଲା, ଅବଜେକ୍ଟିଭ ରିଲେଟେଡ୍ କ୍ୱେଶ୍ଚିନ୍ ହେଲା। କ'ଣ ପାଇଁ ବନିଆ ଯାଇଥିବ? ଏଷ୍ଟାବ୍ଲିଶ କରିବା ପାଇଁ ନ୍ୟୁ ୟୁନିଭର୍ସିଟି ଆକ୍ରସ୍ ଇଣ୍ଡିଆ, ନା ଏନହାନ୍ସ କରିବା ପାଇଁ କ୍ୱାଲିଟି ଏଜୁକେସନ ପ୍ରାଇମେରୀ ସ୍କୁଲ ମାନଙ୍କ ପାଇଁ, ନା ପ୍ରୋଭାଇଡ କରିବ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ିକ for faculty member in higher education institution, ନା ପ୍ରମୋଟ କରିବା ଭୋକେସନାଲ ଏଜୁକେସନ, ନା ଅଫର କରିବା ସ୍କୁଲ ସ୍କଲାରସିପ୍ ଗୁଡ଼ିକ ଷ୍ଟୁଡେଣ୍ଟ ମାନଙ୍କୁ? ତ କ'ଣ ହବ ଆନ୍ସର? ତ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ସ୍ୱାଗତିକା, ଅନ୍ୟମାନେ ବି ମଧ୍ୟ ବହୁତ ବଢିଆ ଆନ୍ସର ଦଉଛ। ତ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ସି ହବ। ସି ହେଲା କ'ଣ ଆସିଲା ନା ହଉଛି provide training program for faculty members in higher educational institution. ବହୁତ ବଢିଆ। ଏବେ ଚାଲ ଆ ପର ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକେଇବା। 6 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ଆସିଲା। 6 କହୁଛି, one can distinguish a telescope from a microscope by observing dash. Okay, ଏଠି କହୁଛି ଆମେ ଟେଲିସ୍କୋପ ଏବଂ ଆଉ ଗୋଟେ ରହିଲା କ'ଣ? ମାଇକ୍ରୋସ୍କୋପ। ସ୍କୁଲ ବା ତମେ ଯୋଉ ଟେଷ୍ଟ ଫେଷ୍ଟ କରିଥିବ, ତ ସେଇଟାକୁ କ'ଣ କହନ୍ତି? ଟେଲିସ୍କୋପ ନା ମାଇକ୍ରୋସ୍କୋପ? ତ ଏଇ ଜାଣିଥିବ ଏଇ ଦି ଜଣଙ୍କ ଭିତରେ ଡିଫରେନ୍ସେସ୍ କ'ଣ ହଉଛି ବୋଲି କୁହାଗଲା। ପ୍ରଥମେ ହେଲା ଲେନ୍ଥରେ, ନା କଲରରେ, ନା ସାଇଜ ଅଫ the ଲେନ୍ସରେ, ନା ହଉଛି ତମର ହେଲା length and size of the lens। ତମେ ନିଶ୍ଚିତ ଭାବେ ଯଦି ତମେ ଏକ୍ସପେରିମେଣ୍ଟ କରିଥିବ, ତ ନିଶ୍ଚିତ ଜାଣିବ। ସାଇନ୍ସ ପିଲା ଯଦି ଅଛ, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ବହୁତ ବଢିଆ ଆନ୍ସର ଦଉଛ ସମସ୍ତେ। ଏଯାଏଁ ସମସ୍ତେ କହୁଛ ସାର୍ ୟାର ଆନ୍ସର ଡି ହବ। ତ ଯେଉଁମାନେ ବି ଡି ଆନ୍ସର ଦେଇଛ, correct, length and size of the lens ହେଲା। ପିଲାମାନେ, ସେସନ ଭଲ ଲାଗୁଛି କି ନାହିଁ? ଗଣପତି ବାବା ମୋରିଆ ତ କହିଦେଲ, କିନ୍ତୁ ସେସନ ଭଲ ଲାଗୁଛି ନାହିଁ କେମିତି କହିବ? ଏ ଯାଏଁ ଯଦି ଭଲ ଲାଗିନା, ତାହେଲେ ହଉଛି କ'ଣ କରିବ? ଆଉ ଭଲ ଲାଗିବ କେମିତି? ହଉଛି ସେସନକୁ ଲାଇକ୍ କରିଦିଅ ଆଗ, ଟିକେ ସେୟାର କରିଦିଅ। ସମସ୍ତେ ଆଗ କ'ଣ କରିଦିଅ ନା ହଉଛି ନିଜ ନିଜ ଗ୍ରୁପରେ, ଷ୍ଟାଟସରେ ସବୁଠି ଦେଇଦିଅ। ତାପରେ ସେସନକୁ ଆଗକୁ ବଢେଇବା। 7 ନମ୍ବର ହେଲା ଲାକ୍ଟୋଜ। ତ ଲାକ୍ଟୋଜ ବିଷୟରେ କହିଲେ ଇଟ୍ is ପ୍ରେଜେଣ୍ଟେଡ ଇନ୍ କୋଉଥିରେ ନା ହଉଛି ଗ୍ରେପ୍ସରେ, ମିଲ୍କରେ, ଲାଇମ୍ରେ, ନା ହଉଛି ଭିନେଗାରରେ। ତ କେଉଁଥିରେ ଅଛି ବୋଲି କୁହାହେଲା ଲାକ୍ଟୋଜ? କ'ଣ ଲାଗୁଛି, କୋଉଥିରେ ଥିବ, କେଉଁ ଖାଇବା ଆଇଟମରେ ଥିବ? ହେଲା, ତ ଏଠି ଗ୍ରେପ୍ସ, ମିଲ୍କ, ଲାଇମ୍, ଭିନେଗାର। ତ କ'ଣ ହବ ଲାଗୁଛି? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଏଠି କ'ଣ ହବ? କ୍ଷୀରରେ ମତେ କାହିଁ ଲାଗୁଛି, ତୁମମାନଙ୍କୁ କ'ଣ ଲାଗୁଛି? ତମେ କହୁଛ ସାର୍ ହଁ, ଆମକୁ ବି ଲାଗୁଛି। ତ ଆନ୍ସର ହେଲା ବି, ମିଲ୍କ। ଯୋଉମାନେ କହିଥିଲ କରେକ୍ଟ ଆନ୍ସର ଦେଇଥିଲ, ମିଲ୍କରେ ହିଁ ଥାଏ କ'ଣ ହଉଛି ଲାକ୍ଟୋଜ ଗୁଡ଼ିକ ଥାଏ। ବହୁତ ବଢିଆ ହେଲା। ତ ଆଜିର କ୍ୱେଶ୍ଚିନ୍ ଦେଖ, ସ୍ପିଡ ସ୍ପିଡ ମୁଁ କରେଇବି ଜାଣିକି, କାହିଁକି ନା ଆଜି ତମେ ଗଣେଶ ପୂଜା ବୁଲିଆ ମୁଡରେ ଥବ। ଗଣପତି ବାବାଙ୍କ ସେମିତି ବହୁତ ସାରା ଲୋକ ଏପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ଦଉଥିବ ହେଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି କରିକି ଯିବା। ତାପରେ ପୂଜା ପାଠ ବି ଆମର ଚାଲିଛି, ଆମର ବି ଜଷ୍ଟ ଏବେ ସରିବ, ପୂଜା ସରିଲା ହେଲା। ପୁଣି ତାପରେ ଭୋଗ ଫୋଗ ଖାଇବ, ପୁଣି ଅଛି ଖାଇବା ପିଇବା ପ୍ରୋଗ୍ରାମ ଅଛି, ସବୁ ଅଛି। ତ ସେସବୁ ଜିନିଷ ଗୁଡ଼ିକ ତ ହବ, କିନ୍ତୁ ତମର ବି ସମୟ ଆମେ ଅଧିକା ନେବାନି, ସେଥିପାଇଁ ଜଲ୍ଦି ସାରିଦେବି କ୍ଲାସକୁ। Which of the following biosphere reserve was first established by the government of India? ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ କେଉଁ ବାୟୋସ୍ଫିୟର ରିଜର୍ଭକୁ ପ୍ରଥମ ହେଲା କ'ଣ ହେଲା ଏଷ୍ଟାବ୍ଲିଶ କରାଯାଇଥିଲା? ସୁନ୍ଦରବନ ହବ, ନା Gulf of Mannar biosphere reserve ହେଲା, ନା ନନ୍ଦା ଦେବୀ ହେଲା, ନା ହଉଛି ନୀଳଗିରି ହେଲା? ଏ ଚାରିଟା ଭିତରୁ କେଉଁଟା ହେଇଥିବ ବୋଲି କୁହାଯାଉଛି? ତ ଆନ୍ସର ହେଲା ଅପସନ ନମ୍ବର ଡି, 1986 ମସିହାରେ ନୀଳଗିରି ବାୟୋସ୍ଫିୟର ରିଜର୍ଭକୁ ବନିଆ ଯାଇଥିଲା ବୋଲି କୁହାଗଲା। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକେଇବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Who was the founder of Chalukya ରାଜବଂଶ? ଏଠି ଚାଲୁକ୍ୟ ରାଜବଂଶ ମାନେ ଆଜିର ସମୟରେ ଆମେ ଯୋଉ କହୁଛୁ କ'ଣ କର୍ଣ୍ଣାଟକା କହୁଛେ, ତ ସେଇ ରାଜବଂଶ ବା କର୍ଣ୍ଣାଟକ ଏରିଆକୁ ବୁଝାଉଛି। ତ କିଏ ସେ ହେଇଥିବ ବୋଲି ତମକୁ ଲାଗୁଛି? ପୁଲକେଶିନ ୱାନ୍, କୀର୍ତ୍ତି ବର୍ମନ, ନରସିଂହ ବର୍ମନ, ନା ହଉଛି ମହେନ୍ଦ୍ର ବର୍ମନ? ତ ମହେନ୍ଦ୍ର ବର୍ମନ ତ ପଲ୍ଲବ ଡାଇନାଷ୍ଟିର ଥିଲା। ତ ଇଏ ଯୋଉ ବାକି ତିନି ଜଣ ରହିଲେ, ଆଙ୍କ ଭିତରୁ କିଏ ହେଇଥିବ ବୋଲି ଲାଗୁଛି? ତ ଏଠି ମନେ ରଖିଥାଅ, ଆନ୍ସର ହବ ଏ, ପୁଲକେଶିନ ୱାନ୍। ଆଉ ଏଠି ମନେ ରଖିଥାଅ, ପୁଲକେଶିନ ୱାନ୍ ହଉଛି ଏ ରାଜବଂଶର ଫାଉଣ୍ଡର, କିନ୍ତୁ ଗୋଲ୍ଡେନ ଏରା ଅଫ ଯଦି ଚାଲୁକ୍ୟ ରାଜବଂଶ କହିଥାନ୍ତା, ତାହେଲେ ଆମର ପୁଲକେଶିନ ଦ୍ୱିତୀୟକୁ କହିଥାନ୍ତା। ଏଇଟା ମନେ ରଖିଦବ। ଆଉ କେଉଁ ରାଜା ଯଦି ପଚାରିବ ହର୍ଷବର୍ଦ୍ଧନଙ୍କ ସାଙ୍ଗରେ ଲଢ଼ିଥିଲେ, ସିଏ ବି ମଧ୍ୟ ପୁଲକେଶିନ ଦ୍ୱିତୀୟ ଲଢ଼ିଥିଲେ ବୋଲି କୁହାଗଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍, ସେଟ୍ 1 ର ଲାଷ୍ଟ କ୍ୱେଶ୍ଚିନ୍। ତ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। Who among the following was the first Portuguese viceroy of India? ତ ପର୍ତ୍ତୁଗିଜର ଭାଇସରୟ କହିଲେ ପ୍ରଥମ ଯଦି କହିବ ଭାଇସରୟ ଯଦି କୁହାହବ କିଏ ହବ? ଫ୍ରାନ୍ସିସ୍କୋ ଡି ଆଲମେଡା, ନା ହଉଛି ଡୁଆର୍ଟେ ଡି କହୁଛି ମେନେଜେସ୍, ନା ହଉଛି ଲୋପୋ କହୁଛି ସିଓରେସ୍ ଡି କହୁଛି ଆଲଭେରିଆ, ଓକେ, ତାପରେ ଆଲଫ୍ରେନ୍ସୋ ଡି ଆଲବୁକେର୍କି। ଇଏ ଚାରି ଜଣଙ୍କ ଭିତରୁ କିଏ ରହିଲେ ଯିଏକି ପର୍ତ୍ତୁଗିଜ ମାନଙ୍କର ପ୍ରଥମ ଗଭର୍ଣ୍ଣର ବୋଲି ଆମେ କହିଲେ? କ'ଣ ଲାଗୁଛି କହିବ? ତ ଆନ୍ସର ଏଠି ସମସ୍ତେ କହିବ ସାର୍ ଏ ହବ, ଫ୍ରାନ୍ସିସ୍କୋ ଡି ଆଲମେଡା। ଆଲମେଡା ହଉଛି କ'ଣ ଇଣ୍ଟ୍ରୋଡ୍ୟୁସ କରିଥିଲେ? Policy of Blue water. ଜବକି ପଲିସି ଅଫ କ'ଣ ହେଲା ନା ହଉଛି ଇମ୍ପେରିଆଲିଜିମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କମେଣ୍ଟ ଦେଖିବ, କମେଣ୍ଟ ସେକ୍ସନ ଆଗ କହିଦିଅ, ପଲିସି ଅଫ ଇମ୍ପେରିଆଲିଜିମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତା ଭିତରେ ମୁଁ ଗୋଟେ ଛୋଟିଆ ଇନଫର୍ମେସନ ଦେଇ ଦଉଛି ପିଲାମାନେ। ଆଜି ହେଉଛି ଗଣେଶ ପୂଜା, 19 ତାରିଖ। ଆଉ ମାତ୍ର 2 ଦିନ ପରେ ତମର ହେଉଛି କ'ଣ ଆରମ୍ଭ ହେବାକୁ ଯାଉଛି ଜିଟିର ବ୍ୟାଚ୍, ଯାହାକି 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପୁରା ହେଉଛି ବେସିକ୍ରୁ ନେଇକି ଫଣ୍ଡାମେଣ୍ଟାଲ କ୍ଲିୟର କରିକି ପୁରା ସବୁ ଜିନିଷ ଗୁଡ଼ିକ ଏଥିରେ ହେବ MCQ ସହ। ତ ଏ ବ୍ୟାଚ୍କୁ ଏନରୋଲମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଆଜି ବହୁତ ସାରା କମ୍ ପ୍ରାଇସେସ୍ରେ ଏବଂ ବହୁତ ସାରା ଡବଲ ଭ୍ୟାଲିଡିଟି ସହ ହେଲା ବହୁତ ସାରା ଜିନିଷ ଗୁଡ଼ିକ ଆଜି ଅଛି। ତ ଜଲ୍ଦି ଯାଅ, ଷ୍ଟୋରକୁ ଯାଅ, କାରଣ ଆଜି ପାଇଁ ଅଫର ଅଛି। ତ ଯଦି ଚାହିଁବ ଆଜି ହିଁ ଏନରୋଲମେଣ୍ଟ କରିପାରିବ। ତମକୁ ଇଏ ସବୁ ବ୍ୟାଚେସ୍ ଗୁଡ଼ିକ ବହୁତ କମ୍ ପ୍ରାଇସେସ୍ରେ ମିଳିପାରିବ। ତ ଏବେ ଚାଲ ନେକ୍ସଟକୁ ଯିବା। ନେକ୍ସଟକୁ ମାନେ ସେଟ୍ ନମ୍ବର 2 ଉପରେ ନଜର ପକେଇବା। ଏକର ତ ବହୁତ ବଢ଼ିଆ ଆନ୍ସର ଦେଲା, ବହୁତ ସାରା ପିଲାମାନେ ଆନ୍ସର ବି ଲେଖିବା ଆରମ୍ଭ କଲେ। କେତେ କ'ଣ ରହିଲା ଲେଖିଦିଅ। ଆଉ ହଁ, ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି ପଲିସି ଅଫ୍ ଇମ୍ପେରିଆଲିଜିମ୍, ସେଇଟା କିଏ ଆଣିଥିଲେ? ତମର ଅଛି ଆଲଫୋନ୍ସୋ ଡି ଆଲବୁକର୍କି। ତ ଆଲବୁକର୍କି ସେ ଆଣିଥିଲେ ପଲିସି ଅଫ୍ ଇମ୍ପେରିଆଲିଜିମ୍, ହେଲା, ଏଇଟା ମନେ ରଖିଦେବ। ତ 2 ନମ୍ବର ସେଟ୍ରେ ଆସିଲା। 2 ନମ୍ବର ସେଟ୍ରେ କ'ଣ ଆସିଲା question? Who among the following is the master craftsman of Odisha Pattachitra painting? ତ ପଟ୍ଟଚିତ୍ର ଜିନିଷ ନା କୋଉଥିରେ ତିଆରି କରାଯାଏ? ନା ହଉଛି କପଡ଼ାରେ ତିଆରି କରାଯାଏ। ତ ପଟ୍ଟଚିତ୍ର ପେଣ୍ଟିଂ କଥା ଯଦି କୁହାଗଲା, ୟାର ହଉଛି ମାଷ୍ଟର କିଏ ବୋଲି କୁହାଗଲା? ଜୟନ୍ତ ମେହେର ନା ଯତୀନ ଦାସ ନା ଶ୍ରୀ କଣ ହଉଛି ପ୍ରସନ୍ନ ଆଚାର୍ଯ୍ୟ ନା ଚକରା ବିଶୋଇ? ତ ଏଇଠି ଚାରି ଜଣଙ୍କ ଭିତରୁ କାହାକୁ କୁହାଗଲା ଯେ କିଏ ସେ ଯେ ମାଷ୍ଟର କ୍ରାଫ୍ଟମ୍ୟାନ ହେଲା ଓଡ଼ିଶା ପଟ୍ଟଚିତ୍ର ପେଣ୍ଟିଂର? କ'ଣ ଲାଗୁଛି, ପଟ୍ଟଚିତ୍ର ପେଣ୍ଟିଂ ଭିତରେ କିଏ ହେଇଥିବ ଆର ଆନ୍ସର କ'ଣ ଲାଗୁଛି? କହିଦିଅ ଜଲ୍ଦି ଜଲ୍ଦି। ହଁ, ବହୁତ ବଢିଆ, ବହୁତ ବଢିଆ। ସାର୍ କହୁ ସେଉ ବୁନ୍ଦିଆ। ଆରେ ସେଉ ବୁନ୍ଦିଆ ଫୁନ୍ଦିଆ ସବୁ ଅଛି, ହେଲା। ଏବେ ତ ଆମେ ସବୁ ଖାଇଦେବା, ସେଉ ଫେଉ କ'ଣ ଅଛି ସବୁ ଉଡା ନା। ଏ ହଉଛି ଆନ୍ସର ହେଲା ଜୟନ୍ତ ମେହେର କହିଲେ, ହେଲା କରେକ୍ଟ ଆନ୍ସର। ଆଉ ସମସ୍ତ ତମର ସବୁ ପୂଜା ସରିଲାଣି ନା ନାହିଁ? ଯୋଉମାନେ ସରିନି କମେଣ୍ଟ ସେକ୍ସନ ଟିକେ କରିଦିଅ, ପୂଜା ସାରିଲାଣି ନା ନାହିଁ? ଆଉ ପୁଷ୍ପାଞ୍ଜଳି ହେରିକା ଦେଲଣି ନା ନାହିଁ? ହେଲା, ହଉ। ତ ଆକ୍ଚୁଆଲି ମୋର ଆଜି କ'ଣ କଲେ, ଏବେ ତମ କ୍ଲାସ୍ ସାରିଲେ ମୋର ଗୋଟେ ସାଙ୍ଗର ଗୋଟେ ନିର୍ବନ୍ଧ ଘର ଅଛି, ଯିବୁ ସେଠି ପୁରା ମନ୍ଦିରରେ ଆମର ଯୋଉ ବାସୁଦେବ ଅନନ୍ତ ବାସୁଦେବ ମନ୍ଦିର, ସେଇଠି ଖିଆପିଆ ପ୍ରୋଗ୍ରାମଟା ଅଛି, ଖାଇବୁ ପିଇବୁ ଆରାମସେ ସେଇଠି ବସିବୁ, 2 ଘଣ୍ଟା ଖଣ୍ଡେ ଖଟି କରିବୁ, ତାପରେ ଆସିକି କ'ଣ କରିବୁ, କ୍ଲାସ୍ ସରିବା ପରେ ଅଲଗା ଜିନିଷ ହବ, ହେଲା। ହଉ, ତ ଏବେ ଚାଲ 2 ନମ୍ବରକୁ ଯିବା। Which waterfall is also known as Matsya Tirtha? ତ ମତ୍ସ୍ୟ ତୀର୍ଥ ଆମେ କାହାକୁ କହିବା? ଡୁଡୁମାକୁ କହିବା ନା ଏଟା ହଉଛି କ'ଣ ହଉଛି ଗଣ୍ଡା ହାତୀକି କହିବା ନା ବରେହି ପାଣିକି କହିବ ନା ହରିଶଙ୍କରକୁ କହିବା? ତ ଇଏ ଚାରିଟା ଭିତରୁ କୋଉଟା ଆନ୍ସର ହବ? ତ ଆନ୍ସର ହେଲା ଏ ହବ। ଏ ହେଲା ଡୁଡୁମା ଜଳପ୍ରପାତ। ତ ଏ ଯୋଉଟା କହିଲ କରେକ୍ଟ ଆନ୍ସର, ଯୋଉଟା କି ମତ୍ସ୍ୟ ତୀର୍ଥ ବୋଲି କୁହାଗଲା। 3 ନମ୍ବର ଉପରେ ନଜର ପକାଯାଉ। Who among the following form Utkal Brahma Samaj at Cuttack? ତ ଉତ୍କଳ ବ୍ରହ୍ମ ସମାଜ ଯଦି କହିବ କ'ଣ ହବ ଆନ୍ସର କହିଦିଅ। କେଶବ ଚନ୍ଦ୍ର ସେନକୁ କୁହାଗଲା ନା ହଉଛି ପ୍ରତାପ ଚନ୍ଦ୍ରଙ୍କୁ କୁହାଯାଏ ନା ରାମମୋହନ ରୟଙ୍କୁ କୁହାଯାଏ ନା ତମର ଆସିବ ହରନାଥ ଭଟ୍ଟାଚାର୍ଯ୍ୟ। ଏ ଚାରି ଜଣଙ୍କ ଭିତରୁ କିଏ ସେ ରହିଲେ ଯାହାଙ୍କୁ କୁହାଗଲା କ'ଣ ହେଲା ନା କିଏ ବନେଇଥିଲେ ଉତ୍କଳ ବ୍ରହ୍ମ ସମାଜ ବନେଇଲେ କଟକରେ ବୋଲି କୁହାଗଲା। ତ ଟାଇମ ବି ସରିଗଲା ଆଉ ଆମର ଆନ୍ସର ବି ଆସିଗଲା। ତ ଡି ହେଲା ହରନାଥ ଭଟ୍ଟାଚାର୍ଯ୍ୟ। ଯୋଉମାନେ କହିଥିଲା ଡି ଆନ୍ସର ଦଉଛ ସମସ୍ତେ ବହୁତ ବଢିଆ ଆନ୍ସର। ତ ବି ହବ ନାହିଁ ରେ, ଡି ହବ ଆନ୍ସର। ତ ଯୋଉମାନେ ଡି ଆନ୍ସର ଦଉଛ କରେକ୍ଟ ଆନ୍ସର ଦେଇଛ, ହେଲା। ଓକେ, 3 ନମ୍ବରକୁ ଆସିବା। ଏବେ କିଛି ଦିନ ଆଗରୁ ବହୁତ ଅଧିକା ଆମର ଚନ୍ଦ୍ରୟାନ 3, ଆଦିତ୍ୟ L1 ଏସବୁର ବହୁତ ଅଧିକା ନ୍ୟୁଜରେ ଥିଲା। ତ ଆଦିତ୍ୟ L1 ଯଦି ଆମେ କହିବା, ଏଇଟା ମେନଲି ହଉଛି କ'ଣ ହେଲା ସ୍ପେସ୍ କ୍ରାଫ୍ଟ ଗୋଟେ ରହିଲା। ତ ଆଦିତ୍ୟ L1 କଥା କହିଲେ ଏଇଟା କ'ଣ ହବ ଦେଖ, ଏଇଟା ହଉଛି ମୁନ୍ର ସର୍ଫେସକୁ ଯାଇ ପହଞ୍ଚିବ ନା ତମର ମାର୍ସର ଅର୍ବିଟରେ ଯାଇ ପହଞ୍ଚିବ ନା କ'ଣ ହଉଛି ଲାଗ୍ରେଞ୍ଜ ଏଲ୍ ପଏଣ୍ଟ L1ରେ ଯାଇ ପହଞ୍ଚିବ ନା ଜୁପିଟର ଆଟମୋସ୍ଫିୟରରେ ପହଞ୍ଚିବ ନା ତମର ସାଟର୍ନର ରିଙ୍ଗସରେ ପହଞ୍ଚିବ। ତ ଏଇଟା କୋଉ ବିଷୟରେ କୁହାଯାଉଛି ଯୋଉଟା କି ଡିଜାଇନ କରାଯାଉଛି ଆ ପାଇଁ? ତ L1 space craft. ତ ଆନ୍ସର କ'ଣ ହବ? ଅପସନ ନମ୍ବର ସି ହବ, କାରଣ L1 ହେଲା କ'ଣ ଅଛି ଲାଗ୍ରେଞ୍ଜ ପଏଣ୍ଟ ଯୋଉଟା ଆମେ କହିଲେ L1 totally ଆମର ଏଇ ଜାଗାରେ ତମର ସୂର୍ଯ୍ୟଙ୍କର ଏବଂ ପୃଥିବୀର ଦି ଜଣଙ୍କ ମାଧ୍ୟାକର୍ଷଣ ଶକ୍ତି ଏଣ୍ଡ ହୁଏ। ଆଉ ଏଇଠୁ ଇଏ କ'ଣ କରିବ ନା ଅବଜର୍ଭ କରିବ କାହା ଉପରେ ନା ସୂର୍ଯ୍ୟ ଉପରେ ନଜର ରଖିବ ବୋଲି କୁହାଗଲା। 5 ନମ୍ବର କ୍ୱେଶ୍ଚିନ୍ ଉପରେ ଚାଲ ନଜର ପକେଇବା। 5 ନମ୍ବର କହିଲା who is the new appointee as the India charge ହେଲା d'affaires at High Commission in Islamabad Pakistan ରେ। ତ ପାକିସ୍ତାନ ରେ ହାଇ କମିଶନର ରେ କିଏ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି ବୋଲି କୁହାଗଲା ନୂଆ ଇଣ୍ଡିଆନ ଚାର୍ଜ ରେ? ତ ଗୀତିକା ଶ୍ରୀବାସ୍ତବ, ସୁରେଶ କୁମାର, ଶ୍ରୀ ବିସରିଆ ନା ହଉଛି କ'ଣ ହଉଛି ତରଣଜିତ ସିଂ ସାନ୍ଧୁ ନା ନନ୍ ଅଫ the above, କି କେହି ବି ନୁହନ୍ତି। ତ କିଏ ଲାଗୁଛି ଆମର ହଉଛି ଇସଲାମାବାଦରେ ଆପଏଣ୍ଟମେଣ୍ଟ ହେଇଛନ୍ତି ହାଇ କମିଶନର ହିସାବରେ, ଇଣ୍ଡିଆନ ଚାର୍ଜ ଅଫିସର ହେଲେ। ତ କ'ଣ ଲାଗୁଛି ପାକିସ୍ତାନରେ ଯାଇକି ରହିବା ନା କ'ଣ? ତ ହମ୍ ବି କୁଛ କମ୍ ନାହିଁ, ଦେଖେଇଦେବା ନା କ'ଣ? ସେ ଯୋଉ ମୁନ୍ନି ଫିଲ୍ମ ଦେଖିଛ ଟି ହେଲା, କୋଉଟା ଥିଲା ଆମର କ'ଣ ସେଟା ବଜରଙ୍ଗୀ ଭାଇଜାନ, ସେଥିରେ ଆମର ଇଣ୍ଡିଆରେ ବି ତାଙ୍କର ଅଫିସର ମାନେ ଥିଲେ। ତ ଏଠି ଏ ହଉଛି ଆନ୍ସର, ଗୀତିକା ଶ୍ରୀବାସ୍ତବ ଯଦି କହିବ ଇଏ ହେଇଛନ୍ତି ବୋଲି କୁହାଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ନଜର ପକେଇବା।
6 ନମ୍ବର କ୍ୱେଶ୍ଚିନ୍ କହିଲେ famous species of tree Sundari. ସୁନ୍ଦରୀ ଶୁଣିଥିବ ନିଶ୍ଚିତ ଭାବେ, ହେନ୍ତାଳ ବନ ନା କୋଉଥିରେ ଅଛି ଦେଖିବା। ତ ଏଇଠି ସୁନ୍ଦରୀ ବିଷୟରେ ଯଦି କହିବ, is found in mangrove ଫରେଷ୍ଟରେ ନା ଟ୍ରପିକାଲ କ'ଣ ହେଉଛି ଡିସିଡିୟସ୍ ଫରେଷ୍ଟରେ ନା ହିମାଳୟ ମାଉଣ୍ଟେନ୍ସ ମାନଙ୍କରେ ନା ଟ୍ରପିକାଲ ରେନ୍ ଫରେଷ୍ଟରେ? ତ କେଉଁଠି ଦେଖିବାକୁ ମିଳିଥାଏ ୟାର ଗଛ ଗୁଡ଼ିକ ସେ ବିଷୟରେ କହିଦିଅ। ତ ସୁନ୍ଦରୀରୁ ଆସିବ କ'ଣ? ସୁନ୍ଦରୀ ବନ କଥା ମୋର କାହିଁ ମନେ ପଡ଼ିଲା? ଇଣ୍ଡିଆର ସବୁଠୁ ଅଧିକା ଯଦି ମ୍ୟାଙ୍ଗ୍ରୋଭ ଫରେଷ୍ଟ କୋଉଠି ଅଛି ସେଠି ଅଛି, ତାହେଲେ ଆନ୍ସର ହେଇଯିବ ଏ। ତ ମ୍ୟାଙ୍ଗ୍ରୋଭ ଫରେଷ୍ଟ କଥା ହିଁ ଏ କହୁଛି, ସୁନ୍ଦରୀ ଗଛ ହେନ୍ତାଳ ବନ। ଓଡ଼ିଶାରେ ସବୁଠୁ ଅଧିକା କୋଉଠି ଅଛି? ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଛି ନା କ'ଣ? ତ ଏଇଟା ବି ମନେ ରଖିଦେବ। ତାପରେ କ୍ୱେଶ୍ଚିନ୍ ହେଲା 7, the idea of residual power in the Indian Constitution is derived from କୋଉଠୁ କୋଉ ଯାଏଁ ହେଲା? ସାଉଥ ଆଫ୍ରିକାରେ, ଆମେରିକାରେ, କାନାଡାରେ ନା ଜାପାନରେ? ତ କ'ଣ ହବାର ଆନ୍ସର? ଆମେ ଯଦି କହିବା ରେସିଡୁଆଲ ପାୱାର ଗୁଡ଼ିକ ବିଷୟରେ କହିଲା, ଆଇଡିଆ ଅଫ ରେସିଡୁଆଲ ପାୱାର କେଉଁଠୁ ଆଣିଛୁ ଆମେ ଏଠି? ସାଉଥ ଆଫ୍ରିକା, ଆମେରିକା, କାନାଡା ନା ହଉଛି ଜାପାନ? ତମେ ଜାଣିଥିବ ଇଣ୍ଡିଆନ କନଷ୍ଟିଟ୍ୟୁସନ ଗୋଟେ ବରୋ କନଷ୍ଟିଟ୍ୟୁସନ। ଆମେ ସବୁ ଜିନିଷ କୋଉଠି ନା କୋଉଠି କିଛି ନା କିଛି ଜିନିଷ ବରୋ କରିକି ଆଣିଥିଲେ। ବରୋ କରିକି ଆଣିକି ଆମ ଭାରତର ସମ୍ବିଧାନ ବନେଇଲେ। ୱାର୍ଲଡର ସବୁଠାରୁ ବଡ଼ ସମ୍ବିଧାନ ମଧ୍ୟ ଜାଣିଥିବ ଇଣ୍ଡିଆର ଅଛି। ଆଉ ଡେମୋକ୍ରେସିରେ ତ ହେଉଛି ଏବେ ରିସେଣ୍ଟଲି ଯେଉଁ G20 ଗଲା, ଆମେ କ'ଣ କହିଲେ? The mother of democracy of ଇଣ୍ଡିଆକୁ କୁହାଗଲା। ତ ଛାଡ଼, ଏଠି ଯାହା ବି ହଉ, ଏଠି କରେକ୍ଟ ଆନ୍ସର ହେଉଛି ସି ଥିଲା, କାନାଡା ଯେଉଁ ଥିଲା। ତ କାନାଡାରୁ ଆମେ ବହୁତ ସାରା ଫିଚର ଆଣିଛୁ, ଯେମିତିକି ଆଇଡିଆଲ ଅଫ୍ ରେସିଡୁଆଲ ପାୱାର ଗୁଡ଼ିକ ଆମେ ବରୋ କରିକି ଆଣିଲେ ବୋଲି କୁହାଗଲା। ତ ଏଇ ଯେଉଁ ବେସିକ୍ ଜିନିଷ ଗୁଡ଼ିକ ଖାଲି କ୍ୱେଶ୍ଚିନ୍ସ ଗୁଡ଼ିକ ଆଜି କ୍ଲାସରେ କରାଉଛେ। କାଲିଠାରୁ ଆମେ ଆରମ୍ଭ କରିବା ତମର କନସେପ୍ଟ ବାଲା କ୍ଲାସେସ୍ ଗୁଡ଼ିକ ମଧ୍ୟ ଆରମ୍ଭ ହେବ, ଥିଓରିଟିକାଲ ସବଜେକ୍ଟ ଗୁଡ଼ିକ ହେବ। ତ ତମେ ଯେଉଁମାନେ ଥିଓରିଟିକାଲ କ୍ଲାସେସ୍ ଗୁଡ଼ିକ କରିବାକୁ ଚାହୁଁଥିଲ ବି, କହୁଛ ସାର୍ କନସେପ୍ଟ ବି କ୍ଲିୟର ହେବା ଦରକାର, ସେ କ୍ଲାସେସ୍ ଗୁଡ଼ିକ ମଧ୍ୟ ୟୁଟ୍ୟୁବରେ କାଲି କରେଇବି ମୁଁ, ତ ସେଇଟାକୁ ମଧ୍ୟ ଆଟେଣ୍ଡ କରିବ। ତ ଆଜି ଚାଲ କ୍ୱେଶ୍ଚିନ୍ସ ଗୁଡ଼ିକ କରିବା, ତାପରେ ଦେଖିବା ହେଲା। ଆଜି ତିନିଟା ସେଟ୍ କରିବା, ମୋତେ ଭୋକ କଲାଇଁ। ତାପରେ ଅଲଗା ସାର୍ ମାନେ ବି ମାନେ ଆମର ଯେଉଁ ମାନେ ଡାକିଲେଣି, ଗଣେଶ ପୂଜାଟାରେ କ'ଣ ପଳାଉଛି, ଜଲ୍ଦି ଆସ ଜଣେ ଖାଲି ଆସି ଡାକିଲେଣି। ଆଉ ଗୋଟେ ସେଟ୍ କରିକି ପଳେଇବା ହେଲା, ଟେନସନ୍ ନିଅନି। In which of the following state is the Mettur Dam is located? ତାମିଲନାଡୁରେ, ଆନ୍ଧ୍ରପ୍ରଦେଶରେ, କର୍ଣ୍ଣାଟକାରେ ନା ତେଲେଙ୍ଗାନାରେ? ତ କ'ଣ ହବ ଲାଗୁଛି ଆନ୍ସର? ତ ଆନ୍ସର ହେଲା ଅପସନ ନମ୍ବର ଏ ହବ। ଏ ହେଲା ମେଟ୍ରୁ ଡ୍ୟାମ୍ ଅଛି ତାମିଲନାଡୁରେ ଅଛି ବୋଲି କୁହାଗଲା ହେଲା। ତ ବହୁତ ବଢିଆ, ହଉ ଚଳିବ ଚଳିବ, କିଛି ନାହିଁ। ହଉ, କ୍ୱେଶ୍ଚିନ୍ ନମ୍ବର 9କୁ ଆସ। Which of the following is the brightest star of the sky? ଆମର ଯୋଉ ଆକାଶରେ ଯୋଉ ବ୍ରାଇଟ୍ ବ୍ରାଇଟ୍ ଷ୍ଟାର ଦେଖାଯାଉଛି ହେଲା, ଆଲୋକ ହେଲା ଭଳିଆ ଦେଖାଯାଉଛି, ପୁରା ଲାଇଟ୍ ବାଲା ତାର, ସେ କିଏ? ସେ ନର୍ଥ ଷ୍ଟାର, ତାପରେ ହଉଛି ଏଇଟା କ'ଣ ଅଛି କ୍ୟାନୋପସ୍ ନା ସିରିୟସ୍ ନା ପ୍ଲକ୍ସ? ତ ଇଏ ଚାରିଟା ଭିତରୁ କୋଉଟା ଲାଗୁଛି ତମର ହେଇଥିବ ଆନ୍ସର? ହଁ, ତ କ'ଣ କ'ଣ ହବ କହିଦିଅ ଜଲ୍ଦି ଜଲ୍ଦି। ତ ଆନ୍ସର ହବ ଅପସନ ନମ୍ବର ସି ହବ। ସି ମାନେ ହଉଛି ସିରିୟସ୍, ଯୋଉଟା ଆମେ କହିଲେ ଯାହାକୁ ଡଗ୍ ଷ୍ଟାର ମଧ୍ୟ କୁହାଯାଇଥାଏ, ତ ସିଏ ହୋଇଥାଏ ବୋଲି କୁହାଗଲା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ପୁଣି ଦେଖିବା ଆର। ଏଠି କ'ଣ ହବ ଏ କ୍ୱେଶ୍ଚିନ୍ରେ? ଦ ଏସସି ଡିସାଇଡ୍ ମାନେ ସୁପ୍ରିମକୋର୍ଟ ଡିସାଇଡ୍ କରୁଛି ଦ ଡିସ୍ପ୍ୟୁଟ୍ ବିଟୱିନ୍ ସେଣ୍ଟର ଏବଂ ଷ୍ଟେଟ୍ ଭିତରେ। ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ହଉଥିଲା, ତ କିଏ ଡିସାଇଡ୍ କରୁଛି? Between two or more states, this power is କ'ଣ ହେଲା ନା ହଉଛି ହଁ, this power of Supreme Court comes under its original jurisdiction, appellate jurisdiction, advisory jurisdiction ନା ହଉଛି କ୍ରିମିନାଲ ଜୁରିଡିକ୍ସନ। କେଉଁଥିରେ ଆସିବ ବୋଲି ଲାଗୁଛି ତୁମକୁ? କେଉଁ ଜୁରିଡିକ୍ସନ ଭିତରେ ଆସିବ ବୋଲି ତୁମକୁ ଲାଗୁଛି? ଆର ଜୁରିଡିକ୍ସନ ଗୁଡ଼ା କହିଦିଅ, କହିଦିଅ କ'ଣ ହବ ହେଲା। ଅପିଲେଟ୍ ହବ ମତେ କହୁଛି କାହିଁ ଲାଗୁଛି ଓରିଜିନାଲ ହବ। ତ ଓରିଜିନାଲ ଯୋଉମାନେ କହିଛେ କରେକ୍ଟ ଆନ୍ସର ହବ, ଓରିଜିନାଲ ଜୁରିଡିକ୍ସନ ଭିତରେ ଆସିବ ହେଲା। ବହୁତ ବଢିଆ ଆନ୍ସର ଦେଇଛ। ବର୍ତ୍ତମାନ ଦିଟା ସେଟ୍ ଖତମ ହେଇଗଲା। ତ ଏଠି ଆଗକୁ ବଢିବା ପୂର୍ବରୁ ଗୋଟେ ଜିନିଷ କହିବି, ଟେଷ୍ଟ ସିରିଜ ଗୁଡ଼ିକ ଜେଟିର ଅଲରେଡି ଆଭେଲେବଲ ହେଇସାରିଛି। ତ ଯେଉଁମାନେ ବି ପ୍ରିପାରେସନ ଆରମ୍ଭ କରିସାରିଛ, ତ ପୁରା ମନ ଧ୍ୟାନ ଦେଇକି ଏବେଠାରୁ ସମସ୍ତ ଟେଷ୍ଟ ସିରିଜ ଗୁଡ଼ିକ ବି ପ୍ରାକ୍ଟିସ କର, କାହିଁକି ନା ବିନା ଟେଷ୍ଟ ସିରିଜ ପ୍ରାକ୍ଟିସରେ ତମର ଏକ୍ଜାମକୁ ଯଦି ଯାଉଛ ତାହେଲେ ବହୁତ ଅଧିକା ଡିଫିକଲ୍ଟିଜ ହେବ ଏକ୍ଜାମକୁ କ୍ଲିୟର କରିବା ପାଇଁ। ତ ଏଇ ଜିନିଷ ମନେ ରଖ ଏବଂ ପୁରା ଜି ଜାନ ଲଗେଇ ଦିଅ ପ୍ରିପାରେସନ, କାରଣ ଆମକୁ ଭାବିକି ଚାଲିବାକୁ ପଡ଼ିବ ଯେ ଏଇଟା ହେଉଛି ମୋର ଶେଷ ମୌକା। ତ ଯେମିତି କହନ୍ତିନି ଅଭି ନାହିଁ ତ କଭି ନାହିଁ, ତ ସେଇଭଳିଆ ଜିନିଷକୁ ନେଇକି ଚାଲିବା। ଓକେ, ସେଟ୍ 3 ଉପରେ ନଜର ପକେଇବା। ତ ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ଆସିଗଲା। 1 number question, who establish Sevagraha Ashram at Bari? ତ ବାରିରେ ସେବାଗ୍ରହ ଆଶ୍ରମ ବିଷୟରେ କୁହାଯାଉଛି, ବନିଆ ଯାଇଥିଲା ବହୁତ ପୁରୁଣା ସ୍ୱାଧୀନତା ସଂଗ୍ରାମ ସମୟରେ। ତ କିଏ ହେଇଥିବ? ସାରଳା ଦେବୀଙ୍କ ଦ୍ୱାରା ବନାଗଲା, ରମା ଦେବୀଙ୍କ ଦ୍ୱାରା ବନାଯାଇଥିଲା, ମାଳତୀ ଦେବୀଙ୍କ ଦ୍ୱାରା ବନାଯାଇଥିଲା ନା ହେଉଛି ସୀତା ଦେବୀଙ୍କ ଦ୍ୱାରା ବନାଯାଇଥିଲା? କାହା ଦ୍ୱାରା ଆମର ହେଉଛି ସେବାଗ୍ରହ ଆଶ୍ରମ ବନିଆ ଯାଇଛି ବୋଲେ ଏଠି କୁହାଗଲା? କ'ଣ ଲାଗୁଛି କହୁଛେ ତମକୁ ଲାଗୁଛି? ଜଲ୍ଦି ଜଲ୍ଦି କହିଦିଅ। ତ ଏଠି ସମସ୍ତେ କହୁଛ ସାର୍ ଏ କ୍ୱେଶ୍ଚିନ୍ ଆନ୍ସର ରମା ଦେବୀ ନହେଲେ ସାରଳା ଦେବୀ, ଆଙ୍କରି ଭିତରୁ ହବ। ଏଇ ଦି ଜଣ ଏ ନହେଲେ ବି ସମସ୍ତେ ଆନ୍ସର ଦଉଛ। ତ କରେକ୍ଟ ଆନ୍ସର ବି ହବ, ରାମଦେବୀ ଯୋଉମାନେ କହୁଛନ୍ତି ବା ରମା ଦେବୀ, ଯୋଉ କଲେଜ ମଧ୍ୟ ଅଛି, ୟୁନିଭର୍ସିଟି ବି ହେଇଗଲାଣି ରମାଦେବୀ, ତ ରମାଦେବୀଙ୍କ ନାଁରେ ଏଠି ଆସିଲା। ଏଠି ନେକ୍ସଟ କ୍ୱେଶ୍ଚିନ୍ ବି ସେଇ ରମାଦେବୀଙ୍କ ରିଲେଟେଡ୍ ହିଁ ଅଛି। ତ ଏଠି କହିବ ନବଜୀବନ ମଣ୍ଡଳ ଯୋଉଟାକି ଅଛି ଆମର ତୁମ୍ବାଡ଼ି ଗୁଡ଼ାରେ, ତ ତୁମ୍ବାଡ଼ି ଗୁଡ଼ାରେ ଅଛି ହେଲା, କୋରାପୁଟ ଡିଷ୍ଟ୍ରିକ୍ଟରେ। ଏଇଟା ରମା ଦେବୀଙ୍କ ଦ୍ୱାରା ବନିଆ ଯାଇଥିଲା। କିନ୍ତୁ କେବେ ବନାଯାଇଥିଲା? 1945ରେ, 1946 ମସିହାରେ, 1944 ମସିହାରେ ନା 1947 ମସିହାରେ? କେଉଁ ମସିହାରେ ବନିଆ ଯାଇଥିଲା ବୋଲି ଏଠି କୋଶ୍ଚିନ୍ ତୁମକୁ ପଚାରୁଛି। କ'ଣ ଲାଗୁଛି ଆମକୁ ଆନ୍ସର ହବ? ତ ଅପସନ୍ ନମ୍ବର ବି ହବ। ବି ମାନେ 1946 ମସିହାରେ ଏଇଟା ବନିଆ ଯାଇଥିଲା ହେଲା। ଓକେ, ଚାଲ 3 ନମ୍ବର କୋଶ୍ଚିନ୍କୁ ଯିବା। ଏଠି କହୁଛି ଜଣେ କହୁଛି ନଜିମଙ୍କ ବିଷୟରେ କୁହାଯାଉଛି, which ନାୟବ ନଜିମ ଆଟାକ୍ କରିଥିଲେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ ଆସିଥିଲେ। ତ କିଏ ସେ ଆସିଲେ ଜଗନ୍ନାଥ ମନ୍ଦିରକୁ ଡେଷ୍ଟ୍ରୟ କରିବା? ବହୁ ଜଣ ଆସନ୍ତି। ଯଦି ଆମେ କହିବା ଜଗନ୍ନାଥ ମନ୍ଦିର ଉପରେ ପାଖାପାଖି 17 ଥର ହମଲା ହେଇଛି। 17 ଥର ଭିତରୁ କିଛି କିଛି ଲୋକ ଆସିଲେ ଯିଏକି ହମଲା କରିକି ଗଲେ ହେରି। କିନ୍ତୁ ଏଠି ଯଦି ଆମେ କହିବ କିଏ ସେ ଆସିଥିଲା, ଅଲିବର୍ଦ୍ଦୀ ଖାନ ଆସିବେ ନା ମୁର୍ଶିଦ କୁଲି ଖାନ ଆସିବେ ନା ସୁଜାଉଦ୍ଦିନ ମହମ୍ମଦ ଆସିଲେ ନା ମହମ୍ମଦ ତାକି ଖାନ ଆସିଲେ? ତ ଇଏ ଚାରି ଜଣଙ୍କ ଭିତରୁ କିଏ ସେ ଆସିଥିଲେ ଯିଏକି ଆମର ହମଲା କରିଲେ କାହା ଉପରେ ନା ହେଉଛି ଜଗନ୍ନାଥ ମନ୍ଦିର ଉପରେ? ତ ଆନ୍ସର ହେଲା ଅପସନ ନମ୍ବର ଡି ହବ, ମହମ୍ମଦ ତାକି ଖାନ ବୋଲି ଜଣେ ଥିଲେ ଯିଏକି ପୁରୀ ଜଗନ୍ନାଥ ମନ୍ଦିର ଉପରେ ହମଲା କରିଲେ, ଭାଙ୍ଗିବା ପାଇଁ ଆସିଥିଲେ। ଏମିତି ତ ଦେଖିବାକୁ ଗଲେ 17 ଥର କଳା ପାହାଡ଼ ତ ସବୁଠୁ ଅଧିକା ଡିଷ୍ଟ୍ରକ୍ସନ କରିଥିଲା ବୋଲି କୁହାଯାଇଥାଏ ଜଗନ୍ନାଥ ମନ୍ଦିରକୁ। ଅନ୍ୟମାନେ ବି ଆସିକି ଯାଇଥିଲେ। ତାପରେ ଏବେ ରିସେଣ୍ଟଲି ତମର ହେଇଥିଲା କ'ଣ ନା ମିସ୍ ଅର୍ଥ ଇଣ୍ଡିଆ 2023ର ଟାଇଟଲ ଗୁଡ଼ିକ ଏବେ ରିସେଣ୍ଟଲି ଜଣେ ଜିତିଲେ। ତ ସେଇ ବିଷୟରେ କ୍ୱେଶ୍ଚନ ହେଲା, who won the title of Miss Earth India 2023 during Miss Divine Beauty 2023 national ଫାଇନାଲରେ କିଏ ଜିତିଲେ ହେଲା? ପ୍ରିୟାନ ସେନ ନା ହେଉଛି ବଂଶିକା ପରମର ନା ମୀନା ସୁଇ ନା ହେଉଛି କ'ଣ ଏଇଟା ସାର୍ କହୁଛି ସେରିଦାନ ମୋର୍ତଲକ ନା ଜୟପୁର ଅଫ ରାଜସ୍ଥାନ? ଜୟପୁର ଅଫ ରାଜସ୍ଥାନ ଗୋଟେ କିଏ ହେଲେ ହଉ ଛାଡ଼। ତ ଏଇଠି କ'ଣ ହବ ଆନ୍ସର ଯଦି କୁହାଯିବ ତ ଆନ୍ସର ହେଲା ଏ ହବ। ତ ଏ ହେଲା ପ୍ରିୟାନ ସେନ ଯୋଉ ଆମେ କହିଲେ ୟାର କରେକ୍ଟ ଆନ୍ସର ହବ। ତ ଏ ହିଁ ହେଉଛି ୟାର ଆନ୍ସର, ଯୋଉଟାକି ପ୍ରିୟାନ ସେନ ଜିତିଛନ୍ତି ଏ ବର୍ଷ ମିସ୍ ଅର୍ଥ ଇଣ୍ଡିଆର ଟାଇଟଲ ଜିତିଗଲେ ବୋଲି କୁହାଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଉ ଦେଖ 5ଟା କ୍ୱେଶ୍ଚିନ୍ ପରେ ସେସନ ଏଣ୍ଡ କରିବା ହେଲା। ଆଜି ଟିକେ ଛୋଟ ସେସନ ରହିଲା ଗଣେଶ ପୂଜା ପାଇଁ, ପ୍ଲସ୍ ଜାଣିଥିବ ସେ ସେଲିବ୍ରେସନ ମୁଭମେଣ୍ଟରେ କ୍ଲାସ୍ କରୁଛି, ଏଇଟା ବଡ଼ କଥା ହେଇଗଲା। ତ ସମସ୍ତେ ମୁଣ୍ଡ ଖାଇଯିବେ ଆଉ ଟିକେ ପରେ ଯଦି ନ କଲି ତାଙ୍କ ପାଖକୁ। ହଉ, କ୍ୱେଶ୍ଚିନ୍ ନମ୍ବର 5ରେ which state stand as the testament to the କ'ଣ ହଉଛି adage, okay, great things comes in the small package? ତ ବହୁତ ବଡ଼ ବଡ଼ ଜିନିଷ ଗୁଡ଼ିକ, ବହୁତ ଭଲ ଜିନିଷ ଗୁଡ଼ିକ ଛୋଟ ପ୍ୟାକେଟରେ ଆସିଥାଏ ବୋଲି କୁହାଯାଉଛି। ହଉ, ଦେଖିବା କ'ଣ ଅଛି। ତ great things come in the small package, Goa, Uttar Pradesh, Maharashtra, Madhya Pradesh ନା କର୍ଣ୍ଣାଟକା? ତ ଏଇ ଯୋଉ ଆମର ଷ୍ଟାଣ୍ଡାର୍ଡ ହେଉଛି ଟେଷ୍ଟିମେଣ୍ଟ ବୋଲି କୁହାଯାଉଛି, ତ ଏଇଟା କାହା ପାଇଁ କୁହାଯାଉଛି? ତ ଆନ୍ସର ହେଲା ଏ ହବ, ଗୋଆ। ତ ଗୋଆରେ ଛୋଟିଆ ଜାଗା, ଇଣ୍ଡିଆର ସବୁଠୁ ଛୋଟ ଜାଣିଥିବ ଡିଷ୍ଟ୍ରିକ୍ଟ, ସରି ଷ୍ଟେଟ୍ ହେଲା ଏରିଆ ହିସାବରେ, କିନ୍ତୁ ସବୁଠୁ ସୁନ୍ଦର ଜାଗା ବୋଲି କୁହାଯାଉଛି। ଫରେନର ମାନେ ତ ନୁହଁ, ଇଣ୍ଡିଆ ବାଲା ଅଧିକା ସେଠି ଯାଉଛନ୍ତି ହେଲା। ପିଲା ଲୋକ ଭାବିଥାନ୍ତି ପୁରା ଫରେନର ଭଳିଆ ଫିଲ୍ ହବ, ଦେଖିଲା ବେଳକୁ ଇଣ୍ଡିଆ ବାଲା ଯାଇକି ସେଠୁ ସବୁଠୁ ଅଧିକା ରହୁଛନ୍ତି। Which of the following has a very strong aroma of fruit? ତ ଏଇ ଯୋଉ ଚାରିଟା ଭିତରୁ ରହିଲା, ଏଥିରୁ ସବୁଠୁ ଅଧିକା ଯଦି କହିବ very strong aroma of the fruit କୋଉଥିରେ ଅଛି ବୋଲି କୁହାଗଲା? ତମର ଅଛି ମେଥାନଲରେ ହେଲା ନା ଇଥିଲ କ'ଣ ଅଛି ଏସିଟେଟ୍ ନା ହେଉଛି ମିଥାଇଲ କ୍ଲୋରାଇଡ୍ ନା ହେଉଛି ମିଥାନୋଇକ୍ ଏସିଡ୍? ତ ଇଏ ଚାରିଟା ଭିତରୁ କେଉଁଟା ରହିବ ବୋଲି ଏଠି କୁହାଯାଉଛି? କ'ଣ ହବ ଆନ୍ସର କହିଦିଅ ଟିକେ, ତ ତାପରେ ଆଉ ଆଗକୁ ବଢ଼ିବା। ତ ଏଇଟା ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍, ତମେ ଜାଣିଥିବ ଗୋଟେ କ୍ୱେଶ୍ଚିନ୍ ଜେନେରାଲ ସାଇନ୍ସ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ। ତ ଏଠି ବି ଯଦି କହିବ ହେଲା ଇଥାନଲ ଏସିଟେଟ୍ ଯଦି କହିବ ୟାର ଆନ୍ସର ହବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ରହିଲା। ତ ଏଠି 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, which country, କେଉଁ କଣ୍ଟ୍ରି ରହିଲା ଯିଏକି ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଜିଏସଟି? ତମେ ଜାଣିଥିବ ଇଣ୍ଡିଆରେ ଜିଏସଟି କେବେ ଆସିଲା? 101 ନମ୍ବର ଆମେଣ୍ଡମେଣ୍ଟ ଜରିଆରେ 1 ଜୁଲାଇ 2017 ଥିଲା ସେଦିନ ଯେଉଁଦିନ ଜିଏସଟି ଲାଗୁ ହେଇଥିଲା। ତ ଜିଏସଟି ଲାଗୁ ଯୋଉ ହେଲା, ଇଏ କିନ୍ତୁ ପ୍ରଥମେ କୋଉଠି ଲାଗୁ ହେଇଥିଲା? କାନାଡାରେ, ଫ୍ରାନ୍ସରେ, ଜର୍ମାନୀ ନା ୟୁଏସ୍ରେ? ତ ତମେ ଜାଣିଥାଅ ଇଏ ସର୍ବପ୍ରଥମେ 1948 ମସିହାରେ କେଉଁଠି ଲାଗୁ ହେଇଥିଲା ନା ଆନ୍ସର ହେଲା ଅପସନ ନମ୍ବର ବି, ଫ୍ରାନ୍ସରେ ଲାଗୁ ହେଇଥିଲା। ତ ପ୍ରଥମେ ଫ୍ରାନ୍ସ ଲାଗୁ ହେଲା, ତାପରେ ଧୀରେ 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 ସବୁ ଦେଶରେ ଲାଗୁ ହେଲା। ଇଣ୍ଡିଆରେ ତ 2017 ଯାଇକି ଲାଗୁ ହେଇଥିଲା, ଇଣ୍ଡିଆରେ ବହୁତ ପରେ ଲାଗୁ ହେଇଛି ହେଲା। ତ କ୍ୱେଶ୍ଚିନ୍ ନମ୍ବର 8 ଉପରେ ଯିବା। ଆର୍ଟିକଲ 214ରୁ 231 ଯାଏଁ ଯିବା of Indian Constitution deal with କାହା ସାଙ୍ଗରେ? ପିଲାମାନେ ଦେଖ, ଏ ଯାଏଁ ସମସ୍ତଙ୍କୁ ସତରେ ଭଲ ଲାଗୁଛି ରେ ନା ତମେ ମନେ ମନେ କହୁଥିବ ସାର୍ ଆଜି ବି ଗଣେଶ ପୂଜା ଛାଡ଼ିଲାନି? ଯଦି ସତରେ ଭଲ ଲାଗୁଛି ପ୍ଲିଜ୍ ଗୋଟେ କଥା କ'ଣ କହିବି ନା ପୁରା କମେଣ୍ଟ ସେକ୍ସନ କ'ଣ ଦରକାର ଭରିବା ଦରକାର ହେଲା। ଆଉ ଗୋଟେ କ'ଣ ଜିନିଷ, ଏଇ କ୍ୱେଶ୍ଚିନ୍ ଆନ୍ସର ଦେବା ପୂର୍ବରୁ ଏକ ଲାଇକ୍ ତ ବନତା ହେ ମେରେ ଦୋସ୍ତ ହେଲା। ତ ଗଣପତି ବାପା ମୋରିଆ ତ କହିଦେଉଛ, ବହୁତ ବଢ଼ିଆ ଆଗରେ କହିଲେ ସମସ୍ତେ, କିନ୍ତୁ କ'ଣ ହେବା ଦରକାର, ଲାଇକ୍ ବି ଗୋଟେ ଦରକାର ହେଲା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ହେଲା, ଏବଂ ଯଦି ସବସ୍କ୍ରାଇବ୍ ଏଯାଏଁ ବି କରିନ କ'ଣ କରୁଛ, ଆଜି ବହୁତ କମ୍ ପିଲା ଦେଖୁଛ, ଗୋଟେ ସବସ୍କ୍ରାଇବ୍ କରିଦିଅ ଏବଂ ସେୟାର କରିଦିଅ, ନିଜ ଷ୍ଟାଟସ୍ ଫାଟସ୍ ସବୁଥିରେ ଲଗେଇଦିଅ ହେଲା।
ତ ଏଠି କ୍ୱେଶ୍ଚିନ୍ ଆନ୍ସର ହେଲା ଅପସନ୍ ନମ୍ବର ବି ହବ। ହାଇକୋର୍ଟ ହେଲା 214ରୁ 231, ଇଣ୍ଡିଆନ କନଷ୍ଟିଟ୍ୟୁସନର ଡିଲ୍ କରୁଛି ଆ ସାଙ୍ଗରେ। ଓକେ, ଆଉ ଦୁଇଟା କ୍ୱେଶ୍ଚିନ୍, ତାପରେ ଆମେ tata bye bye good bye କହିଦେବା। କିନ୍ତୁ ତା ପୂର୍ବରୁ ଏଠି କହିଦିଅ 9 ନମ୍ବର କ୍ୱେଶ୍ଚିନ୍, ଆଦି ବ୍ରହ୍ମ ସମାଜ ନିଶ୍ଚିତ ତମେ ଶୁଣିଥିବ। ଆଦି ବ୍ରହ୍ମ ସମାଜ ଇଏ ସେପାରେଟ୍ ହେଇଗଲା ବ୍ରହ୍ମ ସମାଜ ଠାରୁ କେବେ ନା 1867 ମସିହାରେ। ତ ଇଟ୍ ୱାଜ୍ ଲିଡ୍ ବାଇ କାହା ଦ୍ୱାରା? ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା, କେସି ସେନଙ୍କ ଦ୍ୱାରା, ନା ହେଉଛି ଦେବେନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା, ନା ଶରତ ଚନ୍ଦ୍ର ଚାଟୋପାଧ୍ୟାୟଙ୍କ ଦ୍ୱାରା? ତ କ'ଣ ହବ ଆର ଆନ୍ସର କହିଦିଅ ଜଲ୍ଦି, କାରଣ ଏଇଟା ହେଉଛି କ'ଣ ହେଉଛି ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ହେଉଛି କ'ଣ ହେଲା ଯଦି କହିଥାନ୍ତେ ଆମର ହେଉଛି ରାଜା ରାମମୋହନ ରାୟ ନା କ'ଣ, କିନ୍ତୁ ଆଦି ବ୍ରହ୍ମ ସମାଜ ଏଠି କୁହାଯାଉଛି। ତ ଏଠି ହେଲା ସି ହେଉଛି କ୍ୱେଶ୍ଚିନ୍ ହବ ଦେବେନ୍ଦ୍ରନାଥ ଟାଗୋର ଯଦି କହିବ ୟାର ଆନ୍ସର ଥିଲେ ଯିଏକି ହବ ଅଲଗା ଅଲଗା ହେଇଗଲେ ଇଏ। ତ 1860 it was lead କରାଗଲା ଆଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଶେଷ କ୍ୱେଶ୍ଚିନ୍ ଆଜି କ୍ଲାସର, ହ୍ୟୁମାନ ନେଲ୍ସ, ଆମର ଯେଉଁ ନଖ ଗୁଡ଼ିକ ଅଧା ଲୋକ ଖାଆନ୍ତି, ନଖ ଖାଆନ୍ତି ନା କ'ଣ, ହଜମ ହୁଏନି କେବେ, ସେ ଭୁଲ କରିବନି ହେଲା, ପେଟକୁ ଗଲା ହାରି ନଖ ଆଉ ଚୁଟି ଏ ଦୁଇଟା କେବେ ହଜମ ହୁଏନି, ଷ୍ଟୋନ୍ ହେଇଯିବ ପେଟରେ ଯାଇକି ହେଲା। ତ ନଖ ଯଦି ଆମେ କହିବ ଆର୍ ମେଡ୍ ଅଫ୍ ବାଇ କ'ଣ ଅଛି, ପିଗମେଣ୍ଟ ହେଲା ନା ହେଉଛି ଏଲେଷ୍ଟିନ୍ ହେଲା ନା ହେଉଛି କ'ଣ ହେଉଛି ଆଲବୁମିନ୍ ହେଲା ନା କେରାଟିନ୍ ହେବ। ତ ତମେ ଜାଣିଥାଅ ମରିବା ପରେ ମଧ୍ୟ 24 ଘଣ୍ଟା ପର୍ଯ୍ୟନ୍ତ ମଣିଷର ନଖ ଏବଂ ତା ଚୁଟି ବଢ଼ିଥାଏ। ସେଇଥିପାଇଁ ଦେଖିବ ଭୂତମାନଙ୍କର ନଖ ବଡ଼ ବଡ଼ ଥାଏ ନା କ'ଣ, ଚୁଟି ଲମ୍ବା ଲମ୍ବା ହେଇଥାଉ। ତ ଏସବୁ କାହିଁକି ନା 24 ଘଣ୍ଟା ପର୍ଯ୍ୟନ୍ତ ବଢ଼ିଥାଏ ହାଲକା ହାଲକା, ସାଇଣ୍ଟିଫିକାଲି କହିବା କଥା। ତ ଆମେ ବି ଜାଣିନୁ କ'ଣ ହେଉଛି। ତ ଆନ୍ସର ହେଲା ଡି ହେବ, କେରାଟିନ୍ ଥାଏ। ତ କେରାଟିନ୍ ହେଉଛି ୟାର ଆନ୍ସର ଥିଲା। ଓକେ, ତ ଇଏ ଥିଲା ଆଜିର ସେସନ୍ ଏଣ୍ଡ ହେବାର ସମୟ। ଆଉ ଗୋଟେ ଜିନିଷ ଖାଲି କହିଦେଉଛି ପିଲାମାନେ, ଆଜିଠାରୁ ଯେଉଁ ICDSର ବ୍ୟାଚ୍ ଗୁଡ଼ିକ ମଧ୍ୟ 2 ଦିନ ହେବ ଆରମ୍ଭ ହେଇଛି। ଏବଂ ଶେଷରେ ଆଉ ଗୋଟେ ଜିନିଷ ଖାଲି କହିଦେଇକି ଏଣ୍ଡ କରିବି ଆଜିର ସେସନ୍କୁ, କିନ୍ତୁ ସେ ସେସନ୍ ଏଣ୍ଡ କରିବେ କେମିତି ନା ହେଉଛି ମନେ ରଖିଥାଅ ପିଲାମାନେ, ଆଜି ଯେହେତୁ ଗଣେଶ ପୂଜା ଅଛି ହେଲା, ତ ଗଣେଶ ପୂଜା ଉପରେ ବମ୍ପର ଡିସକାଉଣ୍ଟସ୍ ଗୁଡ଼ିକ ସବୁ ବ୍ୟାଚେସ୍ ଗୁଡ଼ିକ ଉପରେ ଅଛି। ଆଉ ସବୁ ଯାକ ଯାହା ବି ଏବେ ଲାଇଭ୍ ଚାଲିଛି ଆଡ୍ଡା ଷ୍ଟୋରରେ, ସମସ୍ତ ବ୍ୟାଚ୍ ଗୁଡ଼ିକ 1499 ଟଙ୍କା ଯଦି ଆମେ କହିବା ୟା ତଳେ ରହିବ, ବିଲୋ ରହୁଛି ବୋଲି କୁହାଗଲା। ଏବଂ ଏସବୁ ବ୍ୟାଚେସ୍ ଗୁଡ଼ିକକୁ ନେବା ପାଇଁ ମୋର କୋଡ୍ Y686 ଲଗେଇବାକୁ ଭୁଲିବ ନାହିଁ, କାରଣ ଆଜି ହେଉଛି ସେ ଦିନ ଗଣପତି ବାବାଙ୍କର ଆଶୀର୍ବାଦରୁ ତୁମ ସମସ୍ତଙ୍କ ଜୀବନର ଯେଉଁ ଲକ୍ଷ୍ୟ ଅଛି ସେ ନିଶ୍ଚିତ ପୂରଣ ହେବ। ତା ପାଇଁ ହେଉଛି କ'ଣ ଆମେ ଏତିକି କୃପା କରିବୁ ଏବଂ ଏତିକି ଆମେ ପ୍ରାର୍ଥନା କରିବୁ ଯେ ତମେମାନେ ସମସ୍ତେ ଏଇ ବର୍ଷ ତମ ଫ୍ୟାମିଲିରେ ଗୋଟେ ଛୋଟ ଛୋଟ ହସ ଆଣିକି ଭରିଦିଅ ଏବଂ ସମସ୍ତଙ୍କର ହେଉଛି କ'ଣ ହେଉଛି ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ନିଶ୍ଚିତ ପୂରଣ ହେବ। ଏତିକି ଜିନିଷ କହିବା। ଏବଂ ଶେଷରେ ତମର ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଅଗ୍ନିର ବ୍ୟାଚ୍ ହେଲା। ଆଜି ଗଣେଶ ପୂଜା ଏବଂ ଗଣେଶ ପୂଜା ଉପଲକ୍ଷରେ ଆଜି ଫାୟାରମ୍ୟାନର ବ୍ୟାଚ୍ ମଧ୍ୟ ଲଞ୍ଚ ହେଉଛି। ତ ବହୁତ ସୁନ୍ଦର ବ୍ୟାଚ୍ ରହିବ। ତ ସେଥିରେ ସବୁ କ୍ଲାସେସ୍ ଗୁଡ଼ିକ ଅଛି। ମୋର କ୍ଲାସେସ୍ ଗୁଡ଼ିକ କାଲିଠାରୁ ଆରମ୍ଭ ହେଉଛି, ତ ସେଥିରେ ଆମେ କ୍ଲାସେସ୍ ଗୁଡ଼ିକ ବି କରିବା। ବହୁତ ସୁନ୍ଦର ଗୋଟେ ପୁରା ଆଜି ବିନ୍ଦାସ ଭାବରେ ପଢ଼ିବା, ସବୁ ଟପିକ୍ ପଢ଼େଇବି A to Z, ତ ସବୁ ଜିନିଷ କରେଇବି। ଏବଂ ଶେଷରେ ଆଉ ଟିକେ ଯଦି ଆଗକୁ ବଢ଼ିବି, ତମେ ଦେଖିବ ଏଠି କ'ଣ ଆସିବ ନା ହେଉଛି ଆରାଧ୍ୟା ବ୍ୟାଚ୍ ବି ଅଛି, ଯେଉଁଟାକି ତମେ ଜାଣିଥିବ କେଉଁ ବ୍ୟାଚ୍ ଇଏ, RI ARI ଅମିନ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, କାରଣ ଅକ୍ଟୋବର ମାସରେ ନୋଟିଫିକେସନ୍ ଗୁଡ଼ିକ ଆସିବ, ତା ପୂର୍ବରୁ ପ୍ରିପାରେସନ୍ ଆରମ୍ଭ କରିନେଇଥାଅ, କାରଣ ଏକ୍ଜାମ୍ସ ଗୁଡ଼ିକ ମୋଷ୍ଟ ପ୍ରୋବାବଲି ନଭେମ୍ବର ଏଣ୍ଡ ସୁଦ୍ଧା ହେଇଯିବ। ତ ସେଥିପାଇଁ ଏବେଠାରୁ ଏଇ ବ୍ୟାଚ୍କୁ ନେଇପାରିବ, 22 ସେପ୍ଟେମ୍ବରରୁ ଆରମ୍ଭ ହେଉଛି। ଏବଂ ଆ ଛଡ଼ା ଜେଟିର ବ୍ୟାଚ୍ ମୁଁ ଅଲରେଡ଼ି କହିସାରିଛି 21 ତାରିଖରୁ, ମାନେ ଆଉ 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି। ତ ଯେଉଁମାନେ ଜେଟି ପ୍ରିପାରେସନ୍ କରିବାକୁ ଚାହୁଁଛ ତ ଏଇଟା କରିପାରିବ। ଏବଂ ଆ ଛଡ଼ା ଯଦି ତମେ ସମସ୍ତେ ଚାହୁଁଛ ଇଏ ପୁରା ବ୍ୟାଚେସ୍ ଗୁଡ଼ିକ ଗୋଟିଏ ଥରେ ନେବା ପାଇଁ, ଗୋଟେ ସବସ୍କ୍ରିପସନରେ ସବୁ batches, test series, classes, e books, ଇଏ ସବୁ ଜିନିଷର ସମାରୋହ ହେଉଛି ଗୋଟିଏରେ ଅଛି, ସିଏ ହେଉଛି ନନ୍ ଅଦର ଦ୍ୟାନ୍ ଆମର ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍। ଏ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଭିତରେ ତୁମର ସମସ୍ତ ବ୍ୟାଚେସ୍ ଗୁଡ଼ିକ ରହିବ ଏବଂ ଇ ବୁକ୍ସଠୁ ଆରମ୍ଭ କରି ଟେଷ୍ଟ ସିରିଜ୍ ଗୁଡ଼ିକ ମଧ୍ୟ ରହିବ। ୟାକୁ ନେବା ପାଇଁ ସିମ୍ପଲ୍ ଆଡ୍ଡା ଷ୍ଟୋରକୁ ଯିବ, ଷ୍ଟୋରରୁ ଯାଇକି କ'ଣ କରିବ, ମହାପ୍ୟାକ୍ ଉପରେ କ୍ଲିକ୍ କରିବ, ତାପରେ ଯେଉଁ କୋଡ୍ ଥିବ ସେଠି ମୋ କୋଡ୍ Y686 ଲଗେଇବ ଏବଂ ତାପରେ ଡିସକାଉଣ୍ଟସ୍ ଗୁଡ଼ିକ ପାଇବ। ହଁ, ଆହୁରି ଏକ୍ସଟ୍ରା ଡିସକାଉଣ୍ଟ ପାଇଁ ଏଇ ଯେଉଁ ଭିଡ଼ିଓ ଦେଖୁଛ, ଭିଡ଼ିଓର ତଳେ ଡେସ୍କ୍ରିପସନରେ ଲିଙ୍କ୍ ଥିବା ଆପ୍କୁ ଡାଉନଲୋଡ୍ କରିବାରେ ସେଠି ଯିବ, ଆହୁରି ମଧ୍ୟ ଡିସକାଉଣ୍ଟସ୍ ଗୁଡ଼ିକ ପାଇପାରିବ। ତ ଏତିକି କହିକି ଆଜିର ସେସନକୁ ଏଣ୍ଡ କରିବି। ତାପରେ ଏଣ୍ଡ କରିବା କ'ଣ କହିବି ନା thank you, bye bye, tata କହିବା ପୂର୍ବରୁ ସମସ୍ତଙ୍କୁ ଆଉଥରେ କହିବି ଗଣପତି ବାପ୍ପା ମୋରିଆ ହେଲା, ମଙ୍ଗଳ ମୂର୍ତ୍ତି ମୋରିଆ ନା କ'ଣ, ସମସ୍ତଙ୍କର ଆଶା ସ୍ୱପ୍ନ ସବୁ ପୂରଣ ହଉ, ଏତିକି କହିକି ଆଜିର ସେସନକୁ ଏଣ୍ଡ କରିବା। Thank you, bye bye, tata, Jay Hind, Jay Jagannath.